ଧରା ପଡ଼ିଗଲା ତହସିଲଦାର, ରେଞ୍ଜର, ଡିଏଫ୍ଓ ଏବଂ ମାଇନିଂ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ପୁଳା ପୁଳା ଶାଳ ଗଛ ହେଉଛି ଚୋରି। ବଙ୍ଗାଳୀ ମାଛ ପଖାଳ ଖାଇ ମନ୍ତ୍ରୀଙ୍କ ନିଦ ହେଉଛି ଚୋରି। ମା ନାଁରେ ଗଛଟିଏ କାର୍ଯ୍ୟକ୍ରମ କରି ବାହାଦୁରୀ ମାରୁଛନ୍ତି ନେତା, ମୁଣ୍ଡରେ ହାତ ଦେଲେଣି ଜନତା। ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି ପାଇଁ ବଦନାମ ହେଲେ ବିଜେପି ବିଧାୟକ, ମନ୍ତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ନିକଟସ୍ଥ ଚକାପଥର ରାସ୍ତା କଡ଼ରେ ବେଆଇନ ମାଟି ଇଟା ଭାଟି ତିଆରି ଚାଲିଥିବା ଦେଖିବାକୁ ମିଳିଛି। ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଖଜୁରୀପଡ଼ା ତହସିଲଦାର ଏବଂ ଅନେକ ପଦାଧିକାରୀ, ଅଫିସରମାନେ ଯାତାୟାତ କରୁଥିବା ବେଳେ ତାଙ୍କର ନଜର ପଡ଼ୁଥିଲେ ମଧ୍ୟ ମୋଟା ଅଙ୍କର ଭିତିରିଆ ଆନନ୍ଦ ଔଷଧ ନେଇ ସେମାନେ କିଛି ନ ଜାଣିବା ଭଳି ଅଭିନୟ କରୁଥିବାର ଚର୍ଚ୍ଚା ହେଉଛି। ଲକ୍ଷ ଲକ୍ଷ ଟଙ୍କାର ଭିତିରିଆ କାରବାର ହେଉଛି ଏବଂ ମାଫିଆମାନଙ୍କର ଗୁଣ୍ଡାଗର୍ଦ୍ଦି ବଢ଼ିବାରେ ଲାଗିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରୁଥିବା ବେଳେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ରାସ୍ତା କଡ଼ରେ ବୃକ୍ଷରୋପଣ କରିବାର ଦୃଶ୍ୟ ଦେଖିବାକୁ ମିଳୁଥିଲେ ମଧ୍ୟ ଜଙ୍ଗଲ ସୁରକ୍ଷା କରୁଥିବା ଅଧିକାରୀମାନେ ହିଁ ଜଙ୍ଗଲ ମାଫିଆମାନଙ୍କ ସହିତ ମିଶି ଲୁଟ୍ କରୁଛନ୍ତି। ଜଙ୍ଗଲ ସୁରକ୍ଷାର ଡିଣ୍ଡିମ ପିଟୁଥିବା ସରକାରରେ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ବଡ଼ ଉଥଲପୁଥଲ। ଅନେକ କାଠ ବାଟମାରଣା ହେଉଥିବାର ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜଙ୍ଗଲରୁ ଶାଳ ଗଛ କାଟି କିଭଳି ବେଆଇନ ଇଟା ଭାଟି ନିର୍ମାଣ କରାଯାଉଛି। କିନ୍ତୁ ବନ ଅଧିକାରୀ, ତହସିଲଦାର, ଖଣି ଅଧିକାରୀଙ୍କୁ ଅବଗତ କରୁଥିଲେ ମଧ୍ୟ ଭିତିରିଆ ଲକ୍ଷାଧିକ ଟଙ୍କା ନେଇ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିବା ସନ୍ଦେହ କରୁଛନ୍ତି ସାଧାରଣ ଜନତା। ନେଇ ଖୁବ୍ ଜୋରସୋରରେ ଚର୍ଚ୍ଚା ବଢ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆମେ ଯାହା ଆପଣମାନଙ୍କୁ ଦେଖାଉଛୁ, ଏ ସ୍ଥାନୀୟ ବିଧାୟକ ଉମାଚରଣ ମଲ୍ଲିକ ଏବଂ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ସମସ୍ତେ ଏଥିରେ ଆନନ୍ଦ ଔଷଧ ଲାଭ କରୁଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏ ଚର୍ଚ୍ଚା କେତେ ଦୂର ସତ, କେତେ ମିଛ, ତାହା ତ ସମୟ କହିବ। କିନ୍ତୁ ଏନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଭଳି ବେଆଇନ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କୁ, ଜଙ୍ଗଲ ମାଫିଆମାନଙ୍କୁ, ଗୁଣ୍ଡାରାଜ କରୁଥିବା ବଦମାସମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ବଦମାସି ଏବଂ ଗୁଣ୍ଡାଗର୍ଦ୍ଦି, ମାଫିଆ ରାଜ ଚଲାଉଥିବା ବଦମାସମାନଙ୍କୁ କିଭଳି ଦଣ୍ଡ ଦେଉଛନ୍ତି, ଏ ଘଟଣାକୁ ନେଇ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ସାଧାରଣରେ ଉଠିଥିବା ଦାବିକୁ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁଛନ୍ତି ନା ସ୍ଥିତି ଯଥା ପୂର୍ବಂ ତଥା ପରମର ଜାରି ରହୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,